ଛିଙ୍କ ଆସିବା ଦ୍ୱାରା ସେଇଟା ଆମକୁ ଅଶୁଭ ସଂକେତ ଦେଖେଇଥାଏ। ଆମେ ଯେଉଁ ପୂଜା ପାଇଁ ବସୁଛେ ବା ଯେଉଁ ଶୁଭ କାମରେ ଅଛେ, ସେ କାମରେ କିଛି ବାଧା ଆସିପାରେ, ବିଘ୍ନ ଆସିପାରେ, ତାହାର ସଂକେତ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ବହୁତ ଭାଇ ଭଉଣୀମାନେ ମୋତେ ପଚାରନ୍ତି, ଦିଦି, ପୂଜା କଲାବେଳେ ହାଇ ଆସୁଛି, ବହୁତ ସାରା ନିଦ ଆସୁଛି। ଆଉ ଏବେ ତ ବହୁତ ସାରା କମେଣ୍ଟ ମୋତେ ଆସିଛି, ମେସେଜ୍ ଆସିଛି ଇନଷ୍ଟାରେ କି ଦିଦି, ଛିଙ୍କ ବହୁତ ଆସୁଛି। ତ ଆମେ ହାଇ ଉପରେ ବହୁତ ଥର କଥା ହେଇଛେ, ନିଦ ଉପରେ ବହୁତ ଥର କଥା ହେଇଛେ, ଛିଙ୍କ ଉପରେ ବୋଧ ହୁଏ ମୁଁ କଥା ହେଇନି କି ଛିଙ୍କ ଆସିଲେ ସେଇଟା ଶୁଭ ନା ଅଶୁଭ, ଆଉ ଛିଙ୍କ ଆସିବା ଦ୍ୱାରା ଆମକୁ କ'ଣ ସଂକେତ ମିଳେ, ଆଉ ଛିଙ୍କ ଆସିଲା ପରେ ଆମକୁ କ'ଣ କରିବା ଦରକାର, ସେଇଟା ନିହାତି ଜାଣିବା ଦରକାର ସମସ୍ତେ। ଏମିତିରେ ଯାହାକୁ ଥଣ୍ଡା କାଶ ଅଛି ସେମାନଙ୍କୁ ଛିଙ୍କ ଆସିବା ଅଲଗା କଥା, କିନ୍ତୁ ଯେଉଁମାନେ ନର୍ମାଲ ମଣିଷ ଅଛନ୍ତି, ସେମାନେ ପୂଜା କରୁଥିବା ସମୟରେ ମଝିରେ ମଝିରେ ଛିଙ୍କ ପଳେଇ ଆସେ। କିନ୍ତୁ ସେ ଛିଙ୍କ ଆସିବା ଦ୍ୱାରା ଆମକୁ କ'ଣ କରିବା ଦରକାର, ସେଇଟା ଆଜି ଆମେ କଥା ହେବା। ଦେଖନ୍ତୁ, ଯେଉଁଟା ଠିକ୍ ଠାକ୍ ଆପଣଙ୍କୁ ଲାଗୁଛି ଆପଣ କରନ୍ତୁ, ମୋ କଥାରେ ଯାଆନ୍ତୁନି। ମୋତେ ଯେଉଁଟା ଠିକ୍ ଲାଗେ, ମୁଁ ଯେଉଁଟା ଜାଣିଛି, ବୁଝିଛି, ମୁଁ ସେଇଟା ସେୟାର କରୁଛି। ଯଦି ଆପଣଙ୍କୁ ଠିକ୍ ଠାକ୍ ଲାଗିଲା ଆପଣ ଗ୍ରହଣ କରିବେ, ନାଇଁ ତ ସ୍କିପ୍ କରିପାରିବେ। କିଛି ବାଧ୍ୟତା ନାହିଁ କି ମୁଁ କହୁଛି ମାନେ ଆପଣ କରିବେ। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ଆପଣ କରନ୍ତୁ, ଆପଣଙ୍କ ଆତ୍ମା ଯେଉଁଟା କହୁଛି। ଆଚ୍ଛା, ଏବେ ଆମେ ପ୍ରଥମେ ଜାଣିଦେବା ଛିଙ୍କ ଆସିଲେ କ'ଣ ହୁଏ। ହାଇ ଆଉ ନିଦ ଉପରେ ମୁଁ ବହୁତ ଥର କହିଛି, ଫିର୍ ବି ଆଉ କିଛି କହିଦେବି। ଛିଙ୍କ ଆମକୁ ଗୋଟିଏ ନକାରାତ୍ମକ, ଗୋଟିଏ ନେଗେଟିଭ୍ ଭାଇବ୍ସ ଦିଏ, ଯେଉଁଟାକି ବିଲକୁଲ ବି ଭଲ ନୁହେଁ। ଆପଣ ଯଦି ପୂଜା କରୁଛନ୍ତି, ହୋମରେ ବସିଛନ୍ତି, କୌଣସି ଗୋଟିଏ ଭଲ କାମ କରୁଛନ୍ତି ଆପଣ, ଯେତେବେଳେ ଆପଣଙ୍କୁ ଛିଙ୍କ ଆସିବ, କୌଣସି ଶୁଭ କାମ, ଭଲ କାମ ବେଳେ ଯଦି ଛିଙ୍କ ଆସୁଛି, ଅଲଗା ବେଳେ ଆସିବା ଅଲଗା କଥା, କିନ୍ତୁ ଆପଣ ଯଦି କୌଣସି ଶୁଭ କାମ, ପୂଜା କାମ ସ୍ପେଶାଲି କରୁଛନ୍ତି, ଛିଙ୍କ ଆସୁଛି, ଆପଣ ତୁରନ୍ତ ଆଖି ବନ୍ଦ କରି ଓମ୍ ଶାନ୍ତାୟ ନମ, ଓମ୍ ଶାନ୍ତାୟ ନମ, ଆପଣ ଆକୁ ତିନିଥର କହିବେ। ଓମ୍ ଶାନ୍ତାୟ ନମ ତିନିଥର କହିବେ। ତାପରେ ଆପଣ ତୁରନ୍ତ ହାତ ଆଉ ମୁହଁକୁ ଧୋଇକିରି ଆସିକିରି ଫିର ପୂଜାରେ ବସିବେ। ହାତ ମୁହଁ ଧୋଇବେ। ଆପଣ ଭଲ କୌଣସି ଶୁଭ କାମରେ ଥାଆନ୍ତୁ ବା ପୂଜାରେ ଥାଆନ୍ତୁ, ଆପଣ ପ୍ରଥମେ ଓମ୍ ଶାନ୍ତାୟ ନମ କହିବେ, ତାପରେ ଆପଣ ହାତ ମୁହଁ ଧୋଇକିରି ଆଉ ଥରେ ଆସିକିରି ପୂଜାରେ ବସିବେ ଆଉ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିବେ। ଛିଙ୍କ ଆସିବା ଦ୍ୱାରା ସେଇଟା ଆମକୁ ଅଶୁଭ ସଂକେତ ଦେଖେଇଥାଏ। ଆମେ ଯେଉଁ ପୂଜା ପାଇଁ ବସୁଛେ ବା ଯେଉଁ ଶୁଭ କାମରେ ଅଛେ, ସେ କାମରେ କିଛି ବାଧା ଆସିପାରେ, ବିଘ୍ନ ଆସିପାରେ, ତାହାର ସଂକେତ। ତ ସେଥିପାଇଁ ସେ ବାଧା ବା ବିଘ୍ନକୁ କାଟିବା ପାଇଁ ଆମକୁ ତୁରନ୍ତ ହାତ ଆଉ ମୁହଁ ଧୋଇବା ପାଇଁ ପଡ଼େ, ଆଉ ଆମେ ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରିବା ନିହାତି ଜରୁରୀ। ତେଣୁକରି ଆପଣ ମନେ ରଖିବେ, ଯେତେବେଳେ ବି ଆପଣ ପୂଜାରେ ବସିଛନ୍ତି, ଆପଣଙ୍କୁ ଭୁଲରେ ବି ଛିଙ୍କ ଆସିଯାଉଛି, କିଛି କଥା ନାହିଁ, ଆପଣ ଆଖି ବନ୍ଦ କରି ଓମ୍ ଶାନ୍ତାୟ ନମ କହିବେ, ତାପରେ ଆପଣ ହାତ ମୁହଁ ଧୋଇଦେବେ। ଯଦି ଆପଣଙ୍କୁ ଆଚମନ ଆସେ, ଆଚମନ ବି କରିପାରିବେ ତିନିଥର। ତାପରେ ଆପଣ ଆସି ପୂଜାରେ ବସିବେ। ଠିକ୍ ଅଛି। ଯେଉଁ ଭାଇ ଭଉଣୀମାନଙ୍କୁ ବହୁତ ସାରା ହାଇ ଆସୁଛି ବା ନିଦ ଆସୁଛି, ଆପଣ ଜମା ବି ବ୍ୟସ୍ତ ହେବେନି। ହାଇ ଆସିବା ଦ୍ୱାରା ବା ନିଦ ଆସିବା ଦ୍ୱାରା ଆପଣଙ୍କ ଭିତରେ ଯେଉଁ ନକାରାତ୍ମକ ଉର୍ଜା ରହିଛି, ନେଗେଟିଭିଟି ରହିଛି, ସେ ସବୁ ଆପଣଙ୍କ ଭିତରେ ବାହାରକୁ ଯିବା ପାଇଁ ଚେଷ୍ଟା କରନ୍ତି। ଆପଣଙ୍କୁ ଯେଉଁ ନେଗେଟିଭିଟି ଥାଏ ନା, ସେଇଟା ଆପଣଙ୍କୁ ବସିବା ପାଇଁ ଦିଅନ୍ତିନି। ଆପଣଙ୍କ ଇଚ୍ଛା ହେବ ଯେତେବେଳେ ହାଇ, ଯେତେବେଳେ ପୂଜା କରିବେ ବା ହୋମରେ ବସିଥିବେ, କୌଣସି କାମରେ ସେଠି ନିଦ ଆସୁଛି, ଆପଣ ଗୋଟେ ଭଲ ଫିଲ୍ମ ଦେଖନ୍ତୁ, ଦେଖିବେ ଆପଣଙ୍କୁ ସେଠି ନିଦ ବିଲକୁଲ ବି ଆସିବନି, ବିଲକୁଲ ବି ଆସିବନି। ଆପଣ ଗୋଟେ ବୁଲିବା ପାଇଁ ଯାଆନ୍ତୁ, ସେଠି ନିଦ ଆସିବନି। କିନ୍ତୁ ଆପଣ କୌଣସି ଗୋଟେ କଥା ଶୁଣନ୍ତୁ, ଠାକୁରଙ୍କର ପ୍ରବଚନ ଶୁଣନ୍ତୁ, ଅବା କୌଣସି ପୂଜାରେ ବସିଛନ୍ତି, ଭଜନ କୀର୍ତ୍ତନ ହେଉଛି ବା ହୋମ ହେଉଛି, ସେଠି ଆପଣଙ୍କୁ ବହୁତ ବିରକ୍ତି ଭାବ ଆସିବ, ଆପଣଙ୍କୁ ନିଦ ଆସିବ, ଆପଣଙ୍କୁ ହାଇ ଆସିବ ଆଉ ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେବ। କେମିତି ମନରେ ଆସୁଥିବ କେମିତି ପୂଜା ସରିବ ଆଉ ମୁଁ ଏଇଠୁ ଉଠିଯିବି। ତାର ମାନେ ଆପଣଙ୍କ ଭିତରେ ନେଗେଟିଭିଟି ଅଛି, ଆଉ ସେ ନେଗେଟିଭିଟି ଆପଣଙ୍କୁ ବସିବା ପାଇଁ ଦେଉନାହାନ୍ତି। ଆପଣ ବହୁତ କଷ୍ଟରେ ଯଦି ନାମ ଜପ କରି, ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରି, ଭଗବାନଙ୍କୁ ସ୍ମରଣ କରି ସେଇଠି ଜବରଦସ୍ତି ସେଇ ଜାଗାରେ ଆପଣ ବସି ରହୁଛନ୍ତି, ତାହେଲେ ଦେଖିବେ ଧୀରେ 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 ଆପଣଙ୍କ ଭିତରୁ ସେ ଯେଉଁ ହାଇ ଆସିବା, ନିଦ ଆସିବା ଅଟୋମେଟିକ୍ ଗାୟବ ହେଇଯିବ। କାହିଁକିନା ସେମାନେ ଜାଣିବେ କି ଆପଣଙ୍କ ପାଖରେ ପ୍ରଭୁଙ୍କର ଆଶୀର୍ବାଦ ଅଛି, ବାବାଙ୍କ ଆଶୀର୍ବାଦ ଅଛି, ଆପଣ ତାଙ୍କ ଶରଣରେ ଅଛନ୍ତି, ତେଣୁକରି ସିଏ ଆପଣଙ୍କୁ ହରେଇ ପାରିବନି।
ଅଟୋମେଟିକ୍ ସେ ଆପଣଙ୍କ ଶରୀର ଛାଡ଼ିକିନି ଆପଣଙ୍କ ଦେହରେ ଯେଉଁ ନେଗେଟିଭିଟି ଉର୍ଜା ଥିବ, ସିଏ ବାହାରିକିରି ପଳେଇବ। ସେଇ ଜିନିଷଟା ଆପଣଙ୍କ ଭିତରେ ଥାଏ ବୋଲି ଆପଣଙ୍କୁ ସେମାନେ ଛଟପଟ କରାନ୍ତି କି ଆପଣ ଉଠିକିରି ଆସନ୍ତୁ, ନାହିଁ ତ ମୋତେ ବାଧ୍ୟ ହେଇକିରି ବାହାରିବାକୁ ପଡ଼ିବ। ନା ତ ଆପଣ ବସନ୍ତୁ ସେଇଠି, ନାହିଁ ତ ଆପଣ ଉଠନ୍ତୁ। ଆପଣ ଯଦି ଉଠିଗଲେ, ତାମାନେ ନେଗେଟିଭିଟି ଯେଉଁ ନକାରାତ୍ମକ ଉର୍ଜା ରହିଛି, ଆପଣ ତା ପାଖରେ ହାର ମାନିଗଲେ, ସିଏ ଜିତିଗଲା ଆଉ ଆପଣଙ୍କ ଭିତରେ ସେଇଟା ହିଁ ରହିଲା। ଆଉ ଯଦି ଆପଣ ସେଠି ଠାକୁରଙ୍କ ନାମ ଜପ କରି, ଠାକୁରଙ୍କୁ ସ୍ମରଣ କରି ସେଠି ବସି ରହିଲେ, ତା ମାନେ ଯେଉଁ ନେଗେଟିଭିଟି ଉର୍ଜା ସିଏ ହାର ମାନିଗଲା ଆଉ ସିଏ ଆପଣଙ୍କ ଦେହରୁ ଚାଲିଗଲା, କିଛିଟା ଚାଲିଗଲା। ବାରମ୍ବାର ଆପଣ ଯଦି ନାମ ଜପ କରିବେ, ଗୋଟେ ଜାଗାରେ ବସି ପୂଜା କରିବେ, ଆପଣ ଧ୍ୟାନରେ ବସିବେ, ଆପଣ ବ୍ରହ୍ମ ମୁହୂର୍ତ୍ତରେ ବସିବା ଷ୍ଟାର୍ଟ କରିବେ, ଦେଖିବେ ଧୀରେ ଧୀରେ ଆପଣଙ୍କ ଭିତରୁ ଇଏ ଉର୍ଜା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ଆଉ ଆପଣଙ୍କୁ ସବୁବେଳେ ଗୋଟେ ପଜିଟିଭ୍ ଭାଇବ୍ସ ରହିବ, ପୂଜା କରିବା ପାଇଁ ଇଚ୍ଛା ହେବ, ଆପଣଙ୍କ ଘର ଭିତରେ ବି ଗୋଟେ ସକାରାତ୍ମକ ପରିବେଶ ରହିବ, ଗୋଟେ ସକାରାତ୍ମକ ଉର୍ଜା ରହିବ। କିନ୍ତୁ ହଁ, ଏସବୁ କରିବା ପାଇଁ ସମୟ ଲାଗିପାରେ, କିନ୍ତୁ ସମ୍ଭବ, ସବୁ କିଛି ହେଇପାରିବ। ବାସ୍ ଆପଣଙ୍କୁ ସେତିକି ଆତ୍ମସମର୍ପଣ ଭାବରେ ଭଗବାନଙ୍କର ଚରଣାଧୀନ ହେବାର ଅଛି। ଠିକ୍ ଅଛି। ତ ଛିଙ୍କ ଆସିଲେ ଆପଣମାନେ ମନେ ରଖିବେ, ଯେତେବେଳେ ବି ଛିଙ୍କ ଆସୁଛି, ଆପଣ ହାତ ମୁହଁ ଧୋଇକିରି ଫିର୍ ସେଇ ପୂଜାରେ ବସିବେ। ବାସ୍, ଏଇ ଭିଡ଼ିଓଟି ଏଇଥିପାଇଁ ଥିଲା, ବହୁତ ଭାଇ ଭଉଣୀମାନେ ମୋତେ ମେସେଜ୍ କରିଥିଲେ, ସେଥିପାଇଁ ଏଇଟା ମୁଁ ବନେଇଲି। ମାନେ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କରିବେ। ଯେଉଁମାନଙ୍କୁ ଠିକ୍ଠାକ୍ ଲାଗିବ ସେମାନେ ଏଇ ଭିଡ଼ିଓ ଦେଖିବେ, ନାହିଁ ତ ଆରାମସେ ସ୍କିପ୍ କରିପାରିବେ, କୌଣସି ବାଧ୍ୟତା ନାହିଁ। ହେଲା ତ, ଭାବୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ମନରେ କୌଣସି ବି ପ୍ରଶ୍ନ ଥିବ, ଇନଷ୍ଟା ID Banita Mohanty 22, ସେଥିରେ ମୋତେ ଯାଇ ମେସେଜ୍ କରିବେ। ମୁଁ ଆପଣଙ୍କୁ ଚେଷ୍ଟା କରିବି, ଯଦି ଜାଣିଥିବି, ରିପ୍ଲାଏ କରିବା ପାଇଁ। ଆଜି ପାଇଁ ରହୁଛି। ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।